Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର 11 ଅଧ୍ୟାୟର ପରିମିତିର ନମ୍ବର 5ରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ଯାଇକି ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନଙ୍କୁ ଏଇ ଚ୍ୟାନେଲକୁ ଆଣିବ। ପିଲାମାନେ, ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ, ଅଲଗା କ୍ଲାସ୍ର। ତୁମମାନେ ସେଇ ସେକ୍ସନ୍କୁ ଯାଇ ତୁମ କ୍ଲାସ୍ର ମ୍ୟାଥ୍ ଦେଖିପାରିବ। ଏମାନଙ୍କର କିଛି ଡାଉଟ୍ ରହିଲା, 6 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର ଦେଖ ପିଲାମାନେ, ଏଠାରେ ମୁଁ ଅଲଗା ଅଲଗା ଭିଡ଼ିଓ ବନେଇ ଦେଇଛି। ତୁମମାନଙ୍କୁ ଯେଉଁ ଭିଡ଼ିଓ ଦେଖିବାର ଅଛି, ସେଇ ଭିଡ଼ିଓ ଦେଖିପାରିବ। ଏ ମନେକର କିଛି ଡାଉଟ୍ ରହିଲା, ତାହେଲେ ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ତାର ତଳେ ଦେଖ ପିଲାମାନେ, ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟ। ନହେଲେ କମେଣ୍ଟକୁ ଯିବ, ଏମିତି କମେଣ୍ଟ ଲେଖା ହେଇଥିବ। ଏଇ କମେଣ୍ଟ ସେକ୍ସନକୁ ଯିବ ପିଲାମାନେ। କମେଣ୍ଟ ସେକ୍ସନ ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଲା। ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବର ଡାଉଟ୍ ଅଛି, ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ପ୍ରଥମେ ଆସିବ। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଅନ୍ୟ କିଛି ଅନୁଶୀଳନ ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ଏରୋ ମାର୍କ ଗୋଟିଏ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଆଉ ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ତାର ଏଠାରେ ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଉପରି ଭାଗର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3 ସେଣ୍ଟିମିଟର, 3 ମିଟର ଆଉ କ'ଣ ଦେଇଛି ପିଲାମାନେ, 1 ମିଟର 50 ସେଣ୍ଟିମିଟର। ଏହାର ଚାରିଧାରରେ ସରୁ ରଙ୍ଗୀନ ଝାଲେରି ଲଗାଯିବ। ତେବେ ମିଟର ପ୍ରତି କେତେ ମିଟର ଦୈର୍ଘ୍ୟ ରଙ୍ଗୀନ ଝାଲେରି ଆବଶ୍ୟକ? ସେ କ'ଣ କହିଲା ପିଲାମାନେ? 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକାର ଟେବୁଲର ଉପରି ଭାଗର ଦୈର୍ଘ୍ୟ ପ୍ରସ୍ଥ କ'ଣ ଦେଲା? 3 ମିଟର। ଆଉ କ'ଣ ଦେଲା ପିଲାମାନେ? ପ୍ରସ୍ଥ ଦେଲା 1 ମିଟର 50 ସେଣ୍ଟିମିଟର। ତ ଏହାର ଚାରି ପାଖରେ ଆମେ କ'ଣ ଲଗେଇଲେ ପିଲାମାନେ? ରଙ୍ଗୀନ କ'ଣ ଲଗେଇଲା? ଝାଲର ଲଗେଇଲା। ଏହା ଗୋଟେ ଟେବୁଲ ଅଛି। ଟେବୁଲ କହିଲା ତ, ଏହା ଗୋଟେ ଟେବୁଲ ଅଛି ପିଲାମାନେ। ଏଇ ଟେବୁଲର ଦେଖ, ଏଥିରେ ଗୋଟେ ଟେବୁଲ, ଏହା ଗୋଟେ ଟେବୁଲ ମନେକର। ଏଇ ଟେବୁଲ ଦେଖ ପିଲାମାନେ, ଏଇ ଚାରିଧାରାରେ କ'ଣ କଲା? ଏହା ହେଉଛି ଦୈର୍ଘ୍ୟ, ଏହା ହେଉଛି ପ୍ରସ୍ଥ। ଏଇ ଦୈର୍ଘ୍ୟରେ କ'ଣ କଲା? 3 ମିଟର। ପ୍ରସ୍ଥ କ'ଣ କଲା ପିଲା? 1 ମିଟର 50 ସେଣ୍ଟିମିଟର। ଏଇ ଚାରିପଟେ କ'ଣ କଲା ପିଲା? ଏଇ ଚାରିପଟେ ମାନେ ଆମେ କ'ଣ କହିଥିଲି ମୁଁ ଏହାର ପୂର୍ବ ଭିଡ଼ିଓରେ? ଚାରିପଟେ ମାନେ ପରିସୀମା ବାହାର କରିବା। ଚାରିପଟେ କ'ଣ ଲଗେଇଲା ପିଲାମାନେ? ଝାଲର ଲଗେଇଲା। ଝାଲେରି ଲଗେଇଲା। କେତେ ମିଟରର ଝାଲେରି ଲାଗିବ? ତ କ'ଣ କରିବ? ପରିସୀମା ବାହାର କରିବ। ତ ଲେଖ, ଟେବୁଲର ଦୈର୍ଘ୍ୟ କେତେ ପିଲାମାନେ? 3 ମିଟର। ପ୍ରସ୍ଥ କେତେ ପିଲାମାନେ? 1 ମିଟର 50 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ ପିଲାମାନେ? ପରିସୀମା ଇକ୍ୱାଲ୍ ଟୁ କ'ଣ ହେବ? ସୂତ୍ର କ'ଣ? ପରିସୀମା ସୂତ୍ର। ଏହା ଗୋଟେ ଆୟତଚିତ୍ର ହେଲା ନା ନାହିଁ? ତା ଆୟତଚିତ୍ର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ କ'ଣ ପିଲାମାନେ? ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ ଅଛି? 3 ମିଟର। ଆଉ ଗୋଟେ ୟାକୁ ସେଣ୍ଟିମିଟର କନଭର୍ଟ କଲେ କ'ଣ ହେବ ପିଲାମାନେ? 300 ହେଇଯିବ ନା ନାହିଁ? 1 ମିଟର 100 ସେଣ୍ଟିମିଟର, 3 ମିଟର କେତେ ହେବ? 300 ସେଣ୍ଟିମିଟର। ସେମିତି ଏହାକୁ ଯଦି ସେଣ୍ଟିମିଟର କନଭର୍ଟ କରିବା, 1 ମିଟର 50 ସେଣ୍ଟିମିଟର ଅଛି। 1 ମିଟର ମାନେ 100, 100ରେ 50 ମିଟର କେତେ ହେବ? 150 ଆସିବ ନା ନାହିଁ? 150 ସେଣ୍ଟିମିଟର। ଦୁଇଟା ଯାକ ସେଣ୍ଟିମିଟର ସେଣ୍ଟିମିଟର ଲେଖିଦିଅ। ଏହା ହେବ 300, ଏହା ଆସିବ କେତେ? 150 ସେଣ୍ଟିମିଟର। ତାହେଲେ ଦୁଇଟା ଯାକ କ'ଣ ହେବ? 2 ଗୁଣନ 350 ପ୍ଲସ୍ 300 ପ୍ଲସ୍ 150 କେତେ ହେଇଯିବ? 450 ହେଇଯିବ। ତ କ'ଣ ହେବ? ସେଣ୍ଟିମିଟର ଅଛି ନା ନାହିଁ ଏହା? 2 ଗୁଣ 450 କେତେ ହେଇଯିବ? 900 କ'ଣ ଆସିବ ନା ସେଣ୍ଟିମିଟର। ସେଣ୍ଟିମିଟରକୁ ମିଟର କନଭର୍ଟ କଲେ କେତେ ଆସିବ? 900 ସେଣ୍ଟିମିଟର କେତେ ହେବ? 9 ମିଟର। 1 ମିଟର 100 ସେଣ୍ଟିମିଟର। ତ 100 ସେଣ୍ଟିମିଟର ଇକ୍ୱାଲ୍ କ'ଣ ହେବ? 1 ମିଟର। ସେମିତି 900 ସେଣ୍ଟିମିଟର ଇକ୍ୱାଲ୍ କ'ଣ ହେବ? 9 ମିଟର ହେବ। ଟୋଟାଲ୍ କେତେ ଦରକାର ପିଲାମାନେ? ଏଇ ସବୁ ଜାଗାର ଦୈର୍ଘ୍ୟ କେତେ ଆସିଲା? ସବୁ ଜାଗାର ସମଷ୍ଟି କେତେ ଆସିଲା? 9 ମିଟର। ତ କେତେ ମିଟର ରଙ୍ଗୀନ ଝାଲେରି ଦରକାର ପଡ଼ିବ? ଆବଶ୍ୟକ ହେବ 9 ମିଟରର କ'ଣ ହେବ? ଝାଲେରି ଦରକାର। ତ କ'ଣ ଲେଖିବ? 9 ମିଟର ଦୈର୍ଘ୍ୟ ରଙ୍ଗୀନ ଝାଲେରି ଆବଶ୍ୟକ। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖ କ'ଣ ଅଛି।
ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେଣ୍ଟିମିଟର। ସେଇ ପୁଣି ଟେବୁଲ ଦେଲା। ଏଇ ଟେବୁଲର କ'ଣ କଲା ପିଲାମାନେ? ପରିସୀମା ମାନେ ଏଇ ଚାରିପଟର ଦୈର୍ଘ୍ୟ ଆଉ ପ୍ରସ୍ଥର ସମଷ୍ଟି ଦେଇଦେଇଛି। ନାଇଁ, ବର୍ଗାକାର ମାନେ କ'ଣ କହିବା ପିଲାମାନେ? ଏହାର ପୁରା ଚାରିପଟ ଜାଗା ବାହୁ କ'ଣ ହେବ? ଏଇ ସବୁ ବାହୁ କ'ଣ ହେବ ପିଲାମାନେ? ସମାନ ସମାନ ହେବ। ତ ସବୁ ଜାଗା ବାହୁର ସମଷ୍ଟି କ'ଣ ଦେଲା ପିଲାମାନେ? 3 ମିଟର 20 ସେଣ୍ଟିମିଟର। ହେଲେ ପ୍ରତ୍ୟେକ ବାହୁ କ'ଣ ହେବ? ଦେଖ, ବର୍ଗାକାରର ବର୍ଗାକୃତି ଟେବୁଲର କ'ଣ ଦେଇଦେଲା ପିଲାମାନେ? ପରିସୀମା। ପରିସୀମା ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 3 ମିଟର 20 ସେଣ୍ଟିମିଟର। ତାହେଲେ କେତେ ସେଣ୍ଟିମିଟର ହେବ ପିଲାମାନେ? 3 ମିଟର ମାନେ 300 ସେଣ୍ଟିମିଟର, ଆଉ 20 ମିଶିଲେ କ'ଣ ହେବ? 320 ସେଣ୍ଟିମିଟର। ତାହେଲେ ଏହାର କେତୋଟି ବାହୁ ଅଛି? ଚାରୋଟି। ତ ବାହୁର ଦୈର୍ଘ୍ୟ ଆମେ କ'ଣ କରିପାରିବା? ପରିସୀମାର ସୂତ୍ର କ'ଣ କୁହ ପିଲାମାନେ? ବର୍ଗାକୃତିର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ ନା ନାହିଁ? ଚାରିଟା ଯାକ ବାହୁ ସମାନ ମାନେ କ'ଣ କରିବା? 4 ଗୁଣନ ବାହୁ। ତାହେଲେ ଆମକୁ କ'ଣ ପଚାରିଲା ପିଲାମାନେ? ବାହୁ ପଚାରିଲା। ତାହେଲେ ପରିସୀମା ଦେଇଛି, ବାହୁ ପଚାରିଛି। ତ ପରିସୀମାରେ ଏଇ 4 କ'ଣ ଅଛି? ଗୁଣନ ଅଛି। ଯଦି ହରଣ କରିଦେବା ତାହେଲେ ବାହୁ ଆସିଯିବ ନା ନାହିଁ? ତାହେଲେ ବାହୁ ଇକ୍ୱାଲ୍ କ'ଣ ଲେଖିପାରିବ ପିଲାମାନେ? ପରିସୀମା ବାଇ 4 କରିପାରିବ ନା ନାହିଁ? କାରଣ 4 କ'ଣ ଅଛି? ଗୁଣନ ଅଛି। ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଗଲେ କ'ଣ ହେବ ପିଲାମାନେ? ହରଣ ହେଇଯିବ ପରିସୀମା ସହିତ। ତ ପରିସୀମା ଆମର କେତେ ଦେଇଛି ଟୋଟାଲ୍? 320 ସେଣ୍ଟିମିଟର ବାଇ 4। ତ କ'ଣ ହେବ? 4 1 4 ଅଷ୍ଟା 32, 0, 80 ସେଣ୍ଟିମିଟର। କ'ଣ ଆସିବ ପିଲାମାନେ? ଗୋଟିଏ ଗୋଟିଏ ବାହୁର ଦୂର କେତେ ଆସିବ? 80 ସେଣ୍ଟିମିଟର। ତା ଦେଖ, ଦେଖଲା କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ। ପରିସୀମା ମାନେ ଆମେ ଚାରିପଟର ସମଷ୍ଟି ବାହାର କରିପାରିବା ବା କରିବା। କେଉଁ କେଉଁ କୋଶ୍ଚିନ୍ ଆମେ ଚାରିପଟର ସମଷ୍ଟି ବାହାର କରିବା, ସେଇ କୋଶ୍ଚିନ୍ର ଆମେ କ'ଣ କରିପାରିବା? ପରିସୀମା ବାହାର କରିପାରିବା। ତ କ'ଣ ଦେଲା ଦେଖ, ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କର। ଚାଷ କରୁଥିବା ସ୍ଥାନର ମାନେ ଦେଖ, ଏହା ଗୋଟେ ଜମି ଅଛି, ଚାଷ କେଉଁ ଭିତରେ କରିବ? ଏଇ ଭିତରେ କରିବ ନା ନାହିଁ? ଏ ଚାରିପଟେ କରିବ କି? ଚାଷ କରିବନି। ତ ଚାଷ କେଉଁ ଭିତରେ କରିବ? ଭିତରେ କରିବ। ତ ଏଥିରେ ଆମକୁ କ'ଣ ଦରକାର ପଡ଼ିବ କି ପରିସୀମା ବାହାର କରିବା? ନାହିଁ। ଏଥିରେ ଆମକୁ କ'ଣ ଦରକାର? କ୍ଷେତ୍ରଫଳ ବାହାର କରିବା ଦରକାର। ତ ଏଥିରେ ପରିସୀମା ବାହାର କରିବା ଦରକାର ନାହିଁ। ଗୋଟିଏ ଖେଳ ପଡ଼ିଆର ଚାରିପଟେ ସାଇକେଲ ବୁଲିବା। ହଁ, ଖେଳ ପଡ଼ିଆ ମାନେ କ'ଣ? ଏମିତି ରାଉଣ୍ଡ ଥାଇପାରେ କି କେଉଁ ବି ଆକୃତି ଗୋଟେ ଥାଇପାରେ। ତ ଏହାର ଚାରିପଟେ ମୁଁ କ'ଣ କହିଥିଲି ପିଲାମାନେ? ବାହାର ଚାରିପଟର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? ପରିସୀମା କୁହାଯାଏ। ତ ଏହା ଗୋଟେ ଯଦି ରାଉଣ୍ଡ ହେଇଥିବ, ଏଇ ରାଉଣ୍ଡ ପୁରା ବୁଲିବ, ତ ଏଇ ପୁରା ଦୈର୍ଘ୍ୟକୁ କ'ଣ କହିବା? ବାହାର ଚାରିପଟ ଦୈର୍ଘ୍ୟକୁ କ'ଣ କୁହାଯାଏ? ପରିସୀମା। ତାହେଲେ ଏହାର ଆମେ କ'ଣ ବାହାର କରିପାରିବା? ପରିସୀମା ବାହାର କରିବାକୁ କହିଛି। ସେହିପରି ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା। ଏହା ଗୋଟିଏ କୋଠରୀ ଅଛି, ଏହାର ମାର୍ବଲ କେଉଁ ଭିତରେ ବିଛା ହେବ? ଏଇ ଭିତରେ ବିଛା ହେବ ନା ନାହିଁ? ତ ଏଇ ଭିତରର ଦୈର୍ଘ୍ୟ, ଭିତରର କ୍ଷେତ୍ରକୁ କ'ଣ କୁହାଯାଏ? କ୍ଷେତ୍ରଫଳ କୁହାଯାଏ। ବାହାର ଚାରିପଟ ଦୈର୍ଘ୍ୟକୁ କ'ଣ କୁହାଯାଏ? ଚାରିପଟ ସମଷ୍ଟିକୁ ପରିସୀମା କୁହାଯାଏ। ତ ମାର୍ବଲ ବିଛାଇବା ମାନେ ଭିତରେ ବିଛାଇବା। ତ ଏହାର ପରିସୀମା ବାହାର କରି କହିବାକୁ କହିଛି କି ନାହିଁ? ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଦୈର୍ଘ୍ୟ। ଦେଖ ପିଲାମାନେ, ଏହା ଗୋଟିଏ ଫଟୋ ଅଛି, ଏହା ଚାରିପଟେ ଗୋଟେ ଫଟୋ ଫ୍ରେମ୍ ବନ୍ଧାଇବା। ତାହେଲେ ଚାରିପଟେ ବନ୍ଧାଇଲେ ମାନେ କ'ଣ ହେଇଯିବ ପିଲାମାନେ? ଏହାର ପରିସୀମା ବାହାର କରିବାକୁ ଦରକାର କହିଛି। ତ ଏହା ପରିସୀମା ବାହାର କରିପାରିବା, ସରି, ଏହା ପରିସୀମା ବାହାର କରିବା ପାଇଁ କହିଛି। ଏଇ ଦୁଇଟାରେ କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି କ ଆଉ ଗରେ, ଖ ଆଉ ଘରେ କ'ଣ କହିଛି ପିଲାମାନେ? ପରିସୀମା ବାହାର କରିବା ପାଇଁ କହିଛି। ତ ନେକ୍ସଟ ନମ୍ବର ଦେଖିବେ ଚାଲ। ଦେଖ ପିଲାମାନେ, କହିଲା ଯଦି 30 ମିଟର ଦୀର୍ଘ ସରୁ ଲୁହା ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ। ଗୋଟିଏ ଲମ୍ବା ତାର ଅଛି, ଏହାର କ'ଣ ପିଲାମାନେ ଦୈର୍ଘ୍ୟ ହେଉଛି କେତେ? 30 ମିଟର। ମାନେ ପୁରାଟା ଦୈର୍ଘ୍ୟ ହେଉଛି 30। ମାନେ ଏହା ଦେଖ, ଏହାକୁ ଆମେ କ'ଣ କରିବା? ବଙ୍କେଇ ତାର ଭିନ୍ନ ଭିନ୍ନ ଆକୃତି କରିବା। ତେବେ ସେଇ ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଯଦି ଆକୁ ଆମେ ଏମିତି ବୁଲେଇ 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 କ'ଣ କରିବା ପିଲାମାନେ? ଗୋଟେ ବର୍ଗଚିତ୍ର କରିବା। ବର୍ଗଚିତ୍ର ମାନେ କ'ଣ ପିଲାମାନେ? ଚାରିଟା ବାହୁ ସମାନ ସମାନ ରହିବ ନା ନାହିଁ? ଚାରିଟି ଜାଗା ବାହୁ ସମାନ ସମାନ ରହିବ। ଯଦି ଚାରିଟା ଜାଗା ବାହୁ ସମାନ, ଏଇ ବର୍ଗକ୍ଷେତ୍ରର ପୁରା ପରିସୀମା, ପୁରା ଲମ୍ବା ତାରଟା କେତେ? 30। ତାହେଲେ ବର୍ଗକ୍ଷେତ୍ରର ପରିସୀମା କ'ଣ ଆସିଲା ପିଲାମାନେ? ପରିସୀମା ଆସିଗଲା 30। ପୁରା ବାହୁର ସମଷ୍ଟି କହୁଛି କ'ଣ? ପରିସୀମା ନା ନାହିଁ? ତାହେଲେ ପରିସୀମା କେତେ ଦେଇଦେଲା? ପୁରା ବାହୁର ଦୈର୍ଘ୍ୟ କେତେ ଦେଇଦେଲା? ସବୁ ଜାଗା ବାହୁକୁ ମିଶିଲେ କେତେ ଆସିବ? 30 ଆସିବ। ଦେଇଛି ନା ନାହିଁ? ପୁରା ସରୁ ତାରଟା 30, ମାନେ ସବୁ ଜାଗା ବାହୁକୁ ମିଶିଲେ 30 ହିଁ ଆସୁଛି। ତ ପରିସୀମା 30। ତାହେଲେ ବାହୁ କ'ଣ ହେବ ପିଲାମାନେ? ଆମେ କରିଥିଲେ ପରିସୀମା ବାଇ 4। ବର୍ଗକ୍ଷେତ୍ରରେ କ'ଣ ହେବ? ପରିସୀମା ବାଇ 4। ତ କ'ଣ ହେବ? 4 ମାନେ 30 ବାଇ 4। ତ କେତେ ଆସିବ ପିଲାମାନେ? 30କୁ 4 ହରଣ କଲେ କ'ଣ ଆସିବ? 4 1 4 7 ନା 28, ତାପରେ ଆସିବ 2, 4 ପଞ୍ଚା 20, 0। କେତେ ଆସିବ ପିଲାମାନେ? 7 ମିଟର 50 ସେଣ୍ଟିମିଟର। ଦେଖ, ସୁଷମ ଷଡ଼ଭୁଜ। ଷଡ଼ଭୁଜ ମାନେ କ'ଣ ପିଲାମାନେ? 6ଟି ବାହୁ ଆସିଥିବ।
ସୁଷମ ମାନେ ସବୁ ଯାକ ବାହୁ କ'ଣ କ'ଣ ଥିବ? ସମାନ ସମାନ ଥିବ। ଏହାକୁ ଆମେ ବଙ୍କେଇ କ'ଣ କରିବା ପିଲାମାନେ? ଗୋଟେ ସୁଷମ ଷଡ଼ଭୁଜ ତିଆରି କରିବା। ସୁଷମ ଷଡ଼ଭୁଜ ମାନେ କ'ଣ ହେଇଯିବ ପିଲାମାନେ? 6ଟି ବାହୁ ଆସିଯିବ। ତାହେଲେ ଏହାର ମଧ୍ୟ ପରିସୀମା କ'ଣ ହେଇଯିବ? 6। ପରିସୀମା କେତେ? ସବୁ ଜାଗାରେ ପରିସୀମା 30, 30, 30। କାହିଁକି ପିଲାମାନେ? ସବୁ ଜାଗାରେ ବାହାର ଦୈର୍ଘ୍ୟ ଜାଗା ନା ନାହିଁ? ଏଇ ପୁରା ବାହୁଟାକୁ ହିଁ ଆମେ ଯଦି ୟାକୁ ବଙ୍କେଇକି ଏମିତି କରୁଛନ୍ତି, ତାହେଲେ ବାହାର ଦୈର୍ଘ୍ୟ ଜାଗା ହେଉଛି 30 30 ନା ନାହିଁ? ତାହେଲେ ଏହାର ବାହୁ କେତେ ହେବ ପିଲାମାନେ? କେତୋଟି ବାହୁ ଅଛି? 6ଟି। 6ଟି ଜାଗା ବାହୁ କ'ଣ ସମାନ? ତ କ'ଣ କରିବ? 6ରେ ହରଣ, ପରିସୀମା ବାଇ 6। 6 କାହିଁକି ହରଣ କଲା ବୁଝିଲା ନାହିଁ? 6ଟି ବାହୁ ଅଛି, ସମାନ ବାହୁ ଅଛି, ସେଥିପାଇଁ ହରଣ କରାଗଲା। ତ କ'ଣ ଆସିବ? 6 ପଞ୍ଚା 30। ତାହେଲେ କ'ଣ ଆସିବ ପିଲାମାନେ? 5 ସେଣ୍ଟି, ସରି, 5 ମିଟର ହେବ ନା? 5 ମିଟର। ବୁଝିଲା ନା ନାହିଁ? ତାପରେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ତିନୋଟି ବାହୁ, ତିନୋଟି ଯାକ ବାହୁ କ'ଣ କ'ଣ ସମାନ ସମାନ ସମାନ। ଏହା 6ଟି ବାହୁ ଯେମିତି ସମାନ, ଏହାର ତିନୋଟି ବାହୁ ସମାନ। ତାହେଲେ ପରିସୀମା ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଏହାର ବି 30। ତାହେଲେ ବାହୁ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ତିନୋଟି ବାହୁ ଅଛି ନା ନାହିଁ? ତ ବାହୁ ଇକ୍ୱାଲ୍ ଟୁ କ'ଣ ହେବ? 30 ବାଇ 3। କେତେ ଆସିବ? 10 ମିଟର। ଗୋଟିଏ ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେବ ପିଲାମାନେ? 10 ମିଟର। ଯଦି ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.